ଦୁଃଖ ଆହୁରି ବେଶୀ ଅଛି। ସେ ଜାଗାରେ ଧାନ ନାଇଁ ଉଠବାର। ସବୁ ମଣ୍ଡିରେ ହଜାର ହଜାର ପ୍ୟାକେଟ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ବାରମ୍ବାର ବାରମ୍ବାର ପ୍ରଶାସନକେ କହିଲେ ବି ସେମାନେ ଖାତିର ନାଇଁ କରବାର ନା ଶୁଣୁଛନ୍। ଯେତେବେଳେ ଚାଷ ଆରମ୍ଭ ହେଲା, ସେତେବେଳେ ଅମଲରୁ ଆରମ୍ଭ କରିକିନା ସାରରେ ଭଲ ଦୁର୍ନୀତି ହେଲା। ତାପରେ ରେଜିଷ୍ଟ୍ରେସନ ପ୍ରକ୍ରିୟା କି ମାନେ ଜଟିଳ କରିଦେଲେ। ଯେତେବେଳେ ସେଟା ବି ହେଜିଟେସନ ହେଲା, ତାପରେ ଯାଇକିରି ମାନେ ରେଜିଷ୍ଟ୍ରେସନ ସରଳୀକରଣ କଲେ। ତାପରେ ଯେତେବେଳେ ଆମର ବିକବାର ଟାଇମ୍, ବିକ୍ରିର ଟାଇମ୍ ଆସିଲା, ପ୍ରୋକ୍ୟୁରମେଣ୍ଟ ଟାଇମ୍ ଆସିଲା, ସେତେବେଳେ ସେମାନେ ମଣ୍ଡିରେ ଧାନ ଏକା ନାଇଁ ଉଠବାର, କାହାର ଟୋକନ ଲେସ୍ ଆସିଛେ। ଖାଲି ତାଙ୍କର ଗୋଟେ କଥା ଅଛି, ଆମେ 3100 ଟଙ୍କା ଦେଇଦେଲୁ। ବଟ୍ ଚାଷୀମାନେ ସବୁ କ୍ଷେତ୍ରରେ ଏଇ ଜାଗାରେ ପ୍ରତାରିତ ହଉଛନ୍, ପ୍ରତାରଣା ପାଉଛନ୍। ଏବେ ସେମାନେ ନିଜେ କହି ସାରିଲେନ କି ତମେ ଭଲେ ପଛେ 3100 ଟଙ୍କା ନାଇଁ ଦିଅ, 2600 2700 ଟଙ୍କା ଦିଅ, ବଟ୍ ଆମର ଧାନ ଉଠ। ଆପଣ ଦେଖୁଥିବେ, ଧାନ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ପ୍ରୋକ୍ୟୁରମେଣ୍ଟ ହେସି। ବଟ୍ ଏହା ଏବେ ଦେଖିବେ ବେଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ଖରାପ କଣ୍ଡିସନ ଚାଷୀମାନଙ୍କର ଏବେ ରହୁଛି। ତ ଏଥିରେ ମତଲବ ଯାହା ବି ଗଭର୍ଣ୍ଣର ପଢୁଛ, ଆମେ ମାନେ ୱାର୍କଆଉଟ କଲୁ, କିଛି ବି ସେଥିରେ ମତଲବ ସତ୍ୟତା ନାଇଁ ଥାଇ, ଖାଲି ଲେଖି ଦେଇଛନ୍। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ବହୁତ ସାରା କାମ ଅଛି। ଆପଣଙ୍କର ମହିଳାମାନଙ୍କର ନେଇକିନା ହେଲା, ସେମାନେ କହୁଛନ୍ ଆମେ block wise, panchayat wise Mission Shakti Bhavan ଆରମ୍ଭ କରୁଛୁ, ବଟ୍ ସେଟା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଟାଇମ୍ରେ ହେଇଥିଲା। ତ ନିଶ୍ଚିତ ଭାବରେ ଯାହା ବି ପଢୁଛନ୍, ସେଟା ଗୋଟେ ଲେଖିକିନା ଦେଇ ଦେଇଛନ୍ ଆଉ ସେଥିରେ କିଛି ସତ୍ୟତା ନାହିଁ ନା।
ଆପଣମାନେ କକ୍ଷତ୍ୟାଗ କଲେ, ସତ୍ୟତା ନାହିଁ, ଗଭର୍ଣ୍ଣରଙ୍କ ସ୍ପିଚରେ ସତ୍ୟତା ନାହିଁ?
ହଁ, ସେଟା ଯଦି ସତ୍ୟତା ଥିତା ଆମେ ବସିଥିତୁ। ଏବେ କିଛି ନାହିଁ। ତାଙ୍କର ସ୍ପିଚରେ ଯାହା ବି ସେ ଲେଖା ହେଇଥିଲେ, ଆପଣ ନିଜେ କହୁନ୍, ଚାଷୀମାନେ କେ MSP ପାଇଛନ୍ 3100 ଟଙ୍କା? MSP ତ ନାଇଁ ହେଇ ବୃଦ୍ଧି ନା। ତ ଗଭର୍ଣ୍ଣର କହିଲେ MSP ବୃଦ୍ଧି ହେଇଛି ଯେ ଆମର ଏମ୍ପ୍ଲୟମେଣ୍ଟ ହେଇଛେ, ଯାହା ବି ଆମର କମ୍ପାନୀରେ ପ୍ଲେସମେଣ୍ଟ ପାଇଛନ୍, ସେଟା 2023-24 ହେଇଛେ। ସେଟା ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟ ହେଇଛେ। ଏଇ ଗଭର୍ଣ୍ଣମେଣ୍ଟରେ ତ କିଛି ନାହିଁ, ଇରିଗେସନର କିଛି ଫ୍ୟାସିଲିଟି ନାହିଁ ନ। ତ ଆମେ ସେଟା ଶୁଣିକିନା କାଁ କରମୁ? ଯେନ୍ 2 ବରଷ ହେଲାନ ଖାଲି ଖାଲି କଥା କହୁଛନ୍, ରଙ୍ଗ ମାରୁଛନ୍ ଆଉ ନାଁ ଚେଞ୍ଜ କରୁଛନ୍, ଅଲଗା କିଛି ବି ନାଇଁ କରବା।
ସେଥିପାଇଁ ଆପଣ ପକ୍ଷତ୍ୟାଗ କଲେ?
ନିଶ୍ଚିତ ଭାବରେ ସେଟା ସେ ଗଭର୍ଣ୍ଣମେଣ୍ଟର, ମତଲବ ଗଭର୍ଣ୍ଣର ଯାହା ବି ପଢୁଥିଲେ, ସେଥିରେ କିଛି ବି ସତ୍ୟତା ନାଇଁ ଥାଏ। ସେଥିଲାଗି ଆମେ ବାହାରି ଆସିଲୁ।
କଂଗ୍ରେସ ମଧ୍ୟ ବାହାରିଗଲା ସେଇ ଚାଷୀ ପ୍ରସଙ୍ଗ ନେଇକି, ଦୁଇ ଦଳ ଏକାଠି।
ଦି ଜଣ, ମତଲବ ତାଙ୍କର ତ ମୁଇଁ ନାଇଁ ଜାନି, ବଟ୍ ଆମରଟା ଚାଷୀମାନଙ୍କର ସବୁଥିରୁ ବେଶୀ ବଡ଼ ମୁଦ୍ଦା ଅଛି। ଏବେ ବି ଦେଖିବେ, ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍। ଖରା, ବର୍ଷା, ଶୀତ ସବୁଥିରେ ସେମାନେ ସହିକିନା ପୁରା ଓପନଲି ବସୁଛନ୍, ଗଭର୍ଣ୍ଣମେଣ୍ଟ ଆଗେନ୍ଷ୍ଟ ସେମାନେ ପ୍ରୋଟେଷ୍ଟ କରୁଛନ୍। ଏସବୁ ସରକାର ଧ୍ୟାନ ନାଇଁ ଦେବା ଯେ ସେମାନେ ଖାଲି ଗୋଟେ ନାଁ ପରିବର୍ତ୍ତନ କରୁଛନ୍, କଲର ପରିବର୍ତ୍ତନ କରୁଛନ୍।